ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟ, ନୂଆ ମଙ୍ଗଳବାର। ତେଣୁ କିଛି ଉପାଦେୟ ବାର୍ତ୍ତା ସହିତ ପୁଣି ଏକ ନୂଆ ଗପ ସହିତ ମୁଁ ପ୍ରସ୍ତୁତ ଆପଣଙ୍କୁ ଗପ ଶୁଣାଇବା ପାଇଁ। ଆଜିର ଗପଟି ଟିକେ ଆମ ସାମାଜିକ ଜୀବନଧାରା ସହିତ ଜଡ଼ିତ ଗପଟିଏ। ଶ୍ରୀନିବାସ ଶର୍ମା ଅବସର ଗ୍ରହଣ କରିଛନ୍ତି, 3 BHK ଫ୍ଲାଟ୍ରେ ରହୁଛନ୍ତି। କିନ୍ତୁ ତାଙ୍କୁ ସବୁବେଳେ ଯେଉଁ କଥାଟି ଦୁଃଖ ଦେଉଛି ତାହା ହେଲା, ପ୍ରତି ମୁହୂର୍ତ୍ତରେ ତାଙ୍କର ମନେ ପଡ଼େ ଯେ କମ୍ପାନୀ ଦେଇଥିବା 7ଟି କୋଠରୀ ବିଶିଷ୍ଟ ଫ୍ଲାଟ୍, ଆଗରେ ବିରାଟ ଲନ୍ ଥାଇ ବଗିଚା, କେତେ ସ୍ୱାଚ୍ଛନ୍ଦ୍ୟରେ ସେ ସେଠି ବଞ୍ଚୁଥିଲେ। ଘରେ କାମ କରିବା ପାଇଁ ଚାକର ବାକର, ମାଳି, ପୂଜାରୀ ଏତେ ଲୋକ ଥିଲେ। ଗୋଟେ ବଡ଼ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଶ୍ରୀନିବାସ ଶର୍ମା। ରିଟାୟାରମେଣ୍ଟ ପରେ ବା ଅବସର ପରେ ଜୀବନ ହଠାତ୍ ଏମିତି ପରିବର୍ତ୍ତନ ହେଇଯିବ ସେ ଭାବିନଥିଲେ। ହଁ, ଏକଥା ବିଚାର କରିଥିଲେ ଯେ କାର୍ଯ୍ୟାଳୟ ପାଖାପାଖି ଅଞ୍ଚଳରେ ରହିବେ, ସେଥିପାଇଁ ପୁରୁଣା ଅଫିସ ପାଖରେ ଏକ ଆପାର୍ଟମେଣ୍ଟରେ ନିଜର 3 BHK ଘରଟିଏ ସେ ବୁକ୍ କରିକି ରଖିଥିଲେ। ଆଉ ରିଟାୟାର୍ଡ ପରେ କ୍ୱାର୍ଟର ଛାଡ଼ିବା ପାଇଁ ପଡ଼ିଛି, ବଙ୍ଗଳା ଛାଡ଼ିବା ପାଇଁ ପଡ଼ିଛି, ଆଉ ଏଠିକି ସେ ବାହାରି ଆସିଛନ୍ତି। କିନ୍ତୁ ଯେଉଁ ସମ୍ମାନ ମିଳୁଥିଲା, ଯେଉଁ ପ୍ରତିଷ୍ଠା ମିଳୁଥିଲା, ସେସବୁ ସତେ ଯେମିତି ହଠାତ୍ ଚାଲିଯାଇଛି। ଆପାର୍ଟମେଣ୍ଟର ଦରୱାନ ବା ସିକ୍ୟୁରିଟି ଗାର୍ଡ଼କୁ ଛାଡ଼ିଦେଲା ପରେ ତାଙ୍କୁ ମୁଣ୍ଡ ନୁଆଇଁ ନମସ୍କାର କରିବା ପାଇଁ, ଜୁହାର ହେବା ପାଇଁ, ବାଟ ଭାଙ୍ଗି ଚାଲିଯିବା ପାଇଁ ଆଉ କେହି ନାହାନ୍ତି। ତେଣୁ ଏ କଥାଟି ଭିତରେ ଭିତରେ ତାଙ୍କୁ ଭାରି ଖାଇ ଯାଉଥିଲା। ପ୍ରତିଦିନ ସକାଳୁ ଆପାର୍ଟମେଣ୍ଟ ପାଖରେ ଥିବା ଏକ ପାର୍କକୁ ସେ ବୁଲିବା ପାଇଁ ଯାଆନ୍ତି। ଆଉ ବୁଲିଲା ବେଳେ ସବୁବେଳେ ଚାହାନ୍ତି ଯେ ତାଙ୍କୁ କିଏ ଦେଖିବ କି, ଚିହ୍ନିବ କି, ନମସ୍କାର କରିବ କି, କାନ ଆଉଁସି ହାତ ଯୋଡ଼ି ପୂର୍ବ ଅନୁଗ୍ରହ ପାଇଁ ଟିକେ ପ୍ରଦର୍ଶନ ଦେବ, ସମ୍ମାନ ଜଣାଇବ, ଏମିତି ସେ ସବୁବେଳେ ଚାହାନ୍ତି। କିନ୍ତୁ ସେ କଥା ତାଙ୍କୁ ମିଳେନି। ଏ ଭାବପ୍ରବଣତା ଭିତରେ ଏ କଥା ଭାବୁ ଭାବୁ ଥକା ହୋଇ ପାର୍କର ଗୋଟିଏ କୃଷ୍ଣଚୂଡ଼ା ଗଛ ମୂଳରେ ଥିବା ଏକ ସିମେଣ୍ଟ ବେଞ୍ଚ ଉପରେ ବସି ପଡ଼ିଲେ ଶ୍ରୀନିବାସ ଶର୍ମା। ଚାରିପାଖକୁ ଚାହିଁଲେ, କାଳେ କିଏ ତାଙ୍କୁ ସମ୍ମାନ ଜଣାଇବ, କିଛି ମିଳୁନଥିଲା। ପାଖରେ ଜଣେ ଭଦ୍ର ବ୍ୟକ୍ତି ବସିଥିଲେ। ତାଙ୍କୁ କହିଲେ ଯେ ଆପଣ ମୋତେ ଚିହ୍ନିଛନ୍ତି? ଭଦ୍ର ବ୍ୟକ୍ତି କହିଲେ, ନା, ମୁଁ ଏତେ ବଡ଼ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥିଲି, ବହୁତ ଉଚ୍ଚ ବେତନ ଥିଲା, ମୋ କମ୍ପାନୀ ପଇସାରେ ପୃଥିବୀର ଅଧା ଦେଶ ମୁଁ ବୁଲି ସାରିଛି, ମୋତେ ବହୁତ ବଡ଼ ସମ୍ମାନ ମିଳୁଥିଲା ଦେଶ ବିଦେଶର ବିଭିନ୍ନ କମ୍ପାନୀ ଗୁଡ଼ିକରେ। କିନ୍ତୁ ଏ ଲୋକ ଗୁଡ଼ାକ କେତେ ନିର୍ବୋଧ, କେତେ ସାଧାରଣ ଜ୍ଞାନ ନଥିବା ଦେଖନ୍ତୁ, ମୋତେ କେହି ସମ୍ମାନ ଟିକେ ବି ଜଣାଉନାହାନ୍ତି। ଅନ୍ୟ ବ୍ୟକ୍ତି ଜଣକ ଯେତେବେଳେ ତାଙ୍କ କଥା ଶୁଣୁଛନ୍ତି, ଭଲ ଶ୍ରୋତାଟିଏ ମିଳିଯାଇଛି, ସେ ଆହୁରି ପ୍ରଗଳ୍ଭ ହୋଇ ନିଜର ଆତ୍ମପ୍ରଚାର, ଆତ୍ମବଡ଼ିମାର କଥା କହି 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 ଚାଲିଥିଲେ। ଠିକ୍ ସେହି ସମୟରେ ଏକ ଜିନ୍ସ ଆଉ ସ୍ୱେଟର ପିନ୍ଧା ଯୁବକଟିଏ ତାଙ୍କ ଆଗ ଦେଇ ଚାଲିଗଲା। ତାଙ୍କ ଆଡ଼କୁ ସେ ନଜର ଦେଲାନି, କିନ୍ତୁ ଶ୍ରୀଯୁକ୍ତ ଶର୍ମା ଚିହ୍ନି ପାରିଲେ ଯେ ତାଙ୍କ ଅଫିସରେ ଏଇ ଯୁବକଟି ଏକ ଜୁନିୟର ଏକ୍ଜିକ୍ୟୁଟିଭ ଭାବରେ କାମ କରୁଥିଲା। ଯୁବକଟି ତାଙ୍କୁ ନ ଦେଖିଲା ପରି କିଛି ଦୂର ଗଲା ପରେ ଆଗରେ ଆଉ ଦୁଇ ତିନି ଜଣ ଆସି ତାକୁ ନମସ୍କାର କଲେ, ହ୍ୟାଣ୍ଡସେକ୍ କଲେ, ତା ସହିତ କଥା ହେଲେ। ଏ କଥା ଆହୁରି ଖାଇଗଲା ଶ୍ରୀନିବାସ ଶର୍ମାଙ୍କୁ। ପାଖରେ ଥିବା ଭଦ୍ର ବ୍ୟକ୍ତିଙ୍କୁ କହିଲେ, ଦେଖନ୍ତୁ, ସାତ ସାନ କର୍ମଚାରୀଟିଏକୁ କେମିତି ସମ୍ମାନ ମିଳୁଛି। ମୁଁ ଏତେ ବଡ଼ ଭାଇସ୍ ପ୍ରେସିଡେଣ୍ଟ ଥିଲି, ମୋ ପାଖକୁ କେହି ଆସି ମୋତେ ପ୍ରଣାମ କରୁନାହାନ୍ତି, ନମସ୍କାର କରୁନାହାନ୍ତି, ମୋ ସହିତ କଥା ହେଉନାହାନ୍ତି ବା ବାଟ ଭାଙ୍ଗି ଯାଉନାହାନ୍ତି। ସବୁ ଶୁଣିଲା ପରେ ପାଖରେ ଥିବା ଭଦ୍ର ବ୍ୟକ୍ତି ଜଣକ କହିଲେ ଯେ ଆପଣ ମୋତେ ଜାଣିଛନ୍ତି? ଶର୍ମାଜୀ କହିଲେ, ନା। ଭଦ୍ରବ୍ୟକ୍ତି କହିଲେ, ମୁଁ ଅବସର ନେଇଥିବା ଜଣେ IAS officer. ମୁଁ ଥରେ ରାଜ୍ୟସଭାର MP ଭାବରେ ମଧ୍ୟ ରାଜ୍ୟସଭାକୁ ଯାଇଥିଲି, ପୂର୍ବତନ ସାଂସଦ ଭାବରେ ମଧ୍ୟ ମୋର ପରିଚୟ ଅଛି। ଏବେ ମୁଁ ରିଟାୟାର୍ଡ଼ ଆଉ ଏଇ ପାଖରେ ହିଁ ରହୁଛି, ଗୋଟିଏ ଆପାର୍ଟମେଣ୍ଟରେ। ଏ ପାର୍କକୁ ବୁଲିବା ପାଇଁ ଆସୁଛି। ଆପଣଙ୍କ ଡାହାଣ ପଟକୁ ଦେଖନ୍ତୁ, ଯେ ବସିଛନ୍ତି ସିଂ ସାହେବ, ସିଏ ଏବେ ରିଟାୟାର୍ଡ଼ ହେଇଛନ୍ତି, ଆର୍ମିର ମେଜର ଜେନେରାଲ ଥିଲେ। ଆଉ ଏ ଯେଉଁ ସାମ୍ନାରେ ଦେଖୁଛନ୍ତି ହଳଦିଆ ଜ୍ୟାକେଟ୍ ପିନ୍ଧି ଜଣେ ବ୍ୟକ୍ତି ବସିଛନ୍ତି, ତାଙ୍କୁ ଜାଣିଛନ୍ତି? ମିଷ୍ଟର ମେହେରା, ଇସ୍ରୋର ପୂର୍ବତନ ଉପାଧ୍ୟକ୍ଷ। ସେମାନେ କେହି ନିଜର ପୁରୁଣା ଆଭିଜାତ୍ୟ ପ୍ରତିପତ୍ତି, ବଡ଼ ଚାକିରିର କଥା କହୁନାହାନ୍ତି, ସେଥିପାଇଁ ସେମାନେ ଖୁସିରେ ଅଛନ୍ତି। କିନ୍ତୁ ଆପଣ ପୁରୁଣା ଚାକିରିର କଥା, ପୁରୁଣା ସମ୍ମାନର କଥା ଧରିକି ଏପର୍ଯ୍ୟନ୍ତ ଅବସର ପରେ ମଧ୍ୟ ବୁଲୁଛନ୍ତି, ସେଥିପାଇଁ ଆପଣ ଦୁଃଖ ପାଉଛନ୍ତି। ଆପଣ ବୁଝିବା ଦରକାର ଯେ ଆମେ ସବୁ ଫ୍ୟୁଜ୍ ହେଇଯାଇଥିବା ବଲ୍ବ। ପୂର୍ବରୁ ଆମେ ଜଳୁଥିବା ବଲ୍ବ ଥିଲେ। କାହାର 40 ୱାଟ୍, କାହାର 60 ୱାଟ୍, କିଏ 100 ୱାଟ୍, କିଏ 200 ୱାଟ୍ର କ୍ଷମତା ଆମ ପାଖରେ ଥିଲା। କିନ୍ତୁ ରିଟାୟାର୍ଡ଼ ପରେ, ଅବସର ପରେ ଆମେ ସମସ୍ତେ ଫ୍ୟୁଜ୍ ବଲ୍ବ। ଆଉ ଯେଉଁ ଯୁବକଟିକୁ ଦେଖି ଆପଣ ଅସହିଷ୍ଣୁ ହେଉଛନ୍ତି, ସେମାନେ ହେଉଛନ୍ତି ଉଦିତ ସୂର୍ଯ୍ୟ, ଆଗାମୀକାଲିର ଭବିଷ୍ୟତ। ହୁଏତ ଆଉ 5ଟା ଜାଗାରେ ସେ ପ୍ରମୋସନ୍ ନେଇ ନେଇ ଯାଇ ରିଟାୟାର୍ଡ଼ ବେଳକୁ ଆପଣଙ୍କ ଜାଗାରେ ବି ପହଞ୍ଚି ପାରିଥିବ। କିନ୍ତୁ ଆମେ, ଆପଣ, ଆମେ ସବୁ ଅସ୍ତମିତ ସୂର୍ଯ୍ୟ। ତେଣୁ ଆମେ ଅସ୍ତମିତ ସୂର୍ଯ୍ୟ ଭାବରେ, ରାତିରେ ରହୁଥିବା ସୂର୍ଯ୍ୟ ଭାବରେ ଆଲୁଅ ଦେଇପାରିବାନି। ତ ଆମ ପାଖକୁ କିଏ ଆସିବ? ତ ସେମାନଙ୍କର ସମ୍ଭାବନା ଅଛି, ସେମାନେ ଆଗାମୀକାଲିର ପ୍ରତିଶ୍ରୁତି। ତେଣୁ ସେମାନଙ୍କ ପାଖକୁ ସମସ୍ତେ ଯିବେ ତାଙ୍କର କାମ ପାଇଁ, ତାଙ୍କର ଫାଇଦା ପାଇଁ, ତାଙ୍କର ଆବଶ୍ୟକତା ପାଇଁ। ଯେତେବେଳେ ଜଣେ ଚାକିରି କରିଥାଏ, ସେତେବେଳେ ସମସ୍ତେ ତାର ପଦକୁ, ସମ୍ମାନକୁ ଅଧିକ ଶ୍ରେୟ ଦିଅନ୍ତି, ସମ୍ମାନ ଦିଅନ୍ତି। କିନ୍ତୁ ରିଟାୟାର୍ଡ଼ ହେଇଗଲା ପରେ ସେ ପଦ, ସେ ଚୌକି ଯେତେବେଳେ ଆଉ ଜଣଙ୍କ ପାଖକୁ ଚାଲିଯାଏ, ତାହେଲେ ସେ ସମ୍ମାନ ଆଉ ପୂର୍ବ ବ୍ୟକ୍ତିକୁ ମିଳେନି। କାରଣ ଚୌକି ସହିତ, ପଦ ସହିତ ସେ ଆଉ ଜଡ଼ିତ ହେଇକି ନଥାଏ। ସବୁ ଶୁଣୁଥିଲେ ଶ୍ରୀନିବାସ ଶର୍ମା ଆଉ ସବୁ ବୁଝିଲା ପରି ମୁଣ୍ଡ ଟୁଙ୍ଗାରୁଥିଲେ। ତାଙ୍କ ଭିତରେ ଥିବା ଯେଉଁ ଅହଙ୍କାରର କଥା, ଅଭିମାନର କଥା, ତାହା ଧୀରେ ଧୀରେ ଅପସରି ଯାଉଥିଲା। ଗପ ଏଇଠି ସରିଲା। ଏଇ ଗପର ସାମାଜିକ ବାର୍ତ୍ତା ଯେ ସମାଜରେ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଥାଆନ୍ତି, ପଦ ମର୍ଯ୍ୟାଦାର ଗରିମାରେ ସେମାନେ ଉତ୍ଫୁଲ୍ଲିତ ହୁଅନ୍ତି, ସେମାନେ ନିଜର ପଦକୁ ନେଇ ଖୁସି ହୁଅନ୍ତି। କିନ୍ତୁ ସେ ଯେତେ ବଡ଼ ପଦରେ ଥାଆନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯେଉଁ ପର୍ଯ୍ୟନ୍ତ ପଦ ସହିତ, ଚୌକି ସହିତ ସେମାନେ ଯୋଡ଼ି ହେଇକି ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ସମ୍ମାନ, ତାଙ୍କର ଉଚ୍ଚତା ବହୁତ ଉପରେ। ଯେତେବେଳେ ପଦବୀ ଚାଲିଯାଏ, ତା ପୂର୍ବରୁ ପୂର୍ବତନ ଲେଖି ହେଇଯାଏ। ତେଣୁ ସେଇ ପ୍ରକାରର ସମ୍ମାନ, ଗୌରବ ଆଉ ମିଳେନି। ତେଣୁ ଯଦି ସାମାଜିକ ଜୀବନରେ କିଏ କେଉଁଠି ଭଲ ଜାଗାରେ ଅଛନ୍ତି, ଭଲ ପଦରେ ଅଛନ୍ତି, ସେତେବେଳେ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ସହୃଦୟତା ଦେଖାନ୍ତୁ, ମଣିଷ ପଣିଆ ବାଣ୍ଟନ୍ତୁ। କାରଣ ଆଜି ଯାହାକୁ ଆପଣ ଜୁନିୟର କର୍ମଚାରୀ ବୋଲି କହି ହେୟଜ୍ଞାନ ମନେ କରୁଛନ୍ତି, ଆପଣଙ୍କ ଅବସର ପରେ ଯେଉଁ ସମ୍ମାନ ଟିକେ ପାଇବା ପାଇଁ ଆପଣ ଅପେକ୍ଷା କରୁଥିବେ, ଆଶା କରୁଥିବେ, ତାହା ସେ ଦେବନି। ତେଣୁ ପଦ ଗଲା ପରେ ବି କେମିତି ସମ୍ମାନ ପାଇବେ, ସମାଜ ଆପଣଙ୍କୁ ସ୍ୱୀକୃତି ଦେବ, ସାମାଜିକ ସମ୍ମାନସ୍ପଦ ବ୍ୟକ୍ତିଟିଏ ହେଇକି ରହିବେ ଆପଣ, ସେଥିପାଇଁ ଉଦ୍ୟମ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଖୁସି ନିଶ୍ଚୟ ଆସିବ।